କ୍ୟାମେରାମ୍ୟାନ ମାନସ ସାଇଁ ହତ୍ୟାଘଟଣା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ରାଜନଗର ବିଧାୟକଙ୍କୁ ନେଇ ଚର୍ଚ୍ଚା। ବିଧାୟକ ଧ୍ରୁବ ସାହୁ ଏବଂ ଶର୍ମିଷ୍ଠାଙ୍କ ଭିତରେ କ'ଣ ରହିଛି ସମ୍ପର୍କ? କେଉଁ ସଭାରେ ଶର୍ମିଷ୍ଠାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରୁଛନ୍ତି? କ'ଣ ବିଧାୟକ ଜାଣିପାରିଲେନି ଶର୍ମିଷ୍ଠାଙ୍କୁ? ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କେବଳ ରାଜନଗର ବିଧାୟକଙ୍କ ସହିତ ନୁହେଁ, ବରଂ ସେ ଏମିତି ଅନେକ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ତେବେ କେବେଠାରୁ ବିଧାୟକଙ୍କୁ ଚିହ୍ନିଲେ ଶର୍ମିଷ୍ଠା? ଗାଁରୁ ଚିହ୍ନିଥିଲେ ନା ଆଶ୍ରମରୁ ଚିହ୍ନିଲେ? ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁଠୁ ସମ୍ପର୍କ ଯୋଡ଼ି ହୋଇଥିଲା ଉଭୟଙ୍କ ମଧ୍ୟରେ? ପୂର୍ବରୁ ଭଦ୍ରକ ଜିଲ୍ଲା ଅତିରିକ୍ତ ଏସ୍ପି ଯତୀନ ପଣ୍ଡାଙ୍କ ସହିତ ମଧ୍ୟ ଫଟୋ ଉଠାଇଥିବାର ନଜର ସାମ୍ନାକୁ ଆସିଛି। ସେପଟେ ଆଜି ମାନସ ସାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରାଯାଇଛି। ଗତ ଫେବୃଆରୀ ମାସ 7 ତାରିଖରେ ମାନସକୁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ମାନସକୁ ନୟାଗଡ଼ର ଏକ ପାହାଡ଼ ନିକଟରେ ମାଟି ତଳେ ପୋତି ଦିଆଯାଇଥିଲା। ତେବେ ଶର୍ମିଷ୍ଠାଙ୍କୁ ପଚରା ଉଚରା କରିସାରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। Bureau report, Reporters Today.